ମୋ ନାଁ ଅରବିନ୍ଦ ସିଂ। ମୁଁ ଦୀର୍ଘ 2 ବର୍ଷ ହେବ ନାକଟା ମୋର ଜାମ୍ ହେଉଥିଲା। ମାନେ ଗାଡ଼ି ଚଲେଇଲେ, ଫ୍ୟାନ୍ ପବନ ବାଜିଲେ କି କିଛି ଗୋଟେ ଥଣ୍ଡା ଜିନିଷ କିଛି ମୋ ସଂସ୍ପର୍ଶରେ ଆସିଲେ ମୋ ନାକଟା ଜାମ୍ ହେଉଥିଲା। ମୁଁ କ'ଣ କରୁଥିଲି, ଏଲୋପାଥି ମେଡ଼ିସିନର ଟ୍ରିଟମେଣ୍ଟ ନେଇଥିଲି। ଆଉ ଏଲୋପାଥି ମେଡ଼ିସିନ ଖାଇଲା ପରେ କିଛି ଦିନ କମିଗଲା, କିନ୍ତୁ ତାପରେ ପୁଣି ଥରେ ଯେଉଁ ଜିନିଷଟା ଥିଲା ସେଇ ଜିନିଷ ପୁଣି ଥରେ ଆରମ୍ଭ ହେଲା। ତାପରେ ମୁଁ କ'ଣ କଲି, କ'ଣ କରିବି କ'ଣ କରିବି, ଗୋଟେ ନାଜାଲ୍ ଡ୍ରପ୍ ତାକୁ ୟୁଜ୍ କରିକି 2 ବର୍ଷ ହେଲାଣି ମୁଁ ଚାଲିଥିଲି। ବହୁତ କଷ୍ଟ ପାଉଥିଲି, କିନ୍ତୁ ଏତେ ଦିନେ ହଠାତ୍ ଦିନେ ରାତିରେ ଏତେ କଷ୍ଟ ହେଲା, ମାନେ ମୁଁ ସେ କଷ୍ଟଟା ଆଉ ସହିପାରିଲିନି। ମୁଁ କହିଲି କ'ଣ କରିବି କ'ଣ କରିବି, ମୋର ହୋମିଓପାଥି ଉପରେ ବହୁତ ବିଶ୍ୱାସ। ତେଣୁ ମୁଁ କହିଲି ଦେଖିବା ହୋମିଓପାଥି ଡକ୍ଟର ସାର୍ଙ୍କ ପାଖକୁ ଯିବା। ଆଉ ମୁଁ ସେଠି ଡିସାଇଡ଼୍ କଲି ଯେ ସ୍ପନ୍ଦନ ହୋମିଓ କ୍ଲିନିକ୍କି ଯିବି, ଯାଇକି ସେଠି ପହଞ୍ଚି ସାର୍ଙ୍କୁ ଦେଖେଇବି। ସାର୍ଙ୍କୁ ଦେଖେଇଲା ପରେ ମୁଁ ଯେଉଁଦିନ ସାର୍ଙ୍କ ପାଖରେ ଔଷଧଟା ଖାଇଲି, ଆସିଲି ଦେଖେଇଲି, ଔଷଧ ଖାଇଲି, ସେଇଦିନଠୁ ମୁଁ ଆଉ ଟୋଟାଲି ନାକ ଡ୍ରପ୍ ପକେଇବା କ'ଣ ଜାଣିନି। ନାକରେ ଯେଉଁ ନାଜାଲ୍ ସ୍ପ୍ରେ ପକାନ୍ତି ତାକୁ ଆଉ ପକେଇନି। ଆଉ 3 ଦିନ ଭିତରେ ମୁଁ ମୋ ରେଜଲ୍ଟଟା ପାଇଛି। 3 ଦିନ ଭିତରେ ବହୁତ ରିଲାକ୍ସ କରୁଛି। ମୁଁ ନାକ ଡ୍ରପ୍ ଟୋଟାଲି ୟୁଜ୍ କରୁନି। ମୋତେ ବହୁତ ଭଲ ଲାଗିଛି। ନାକ ଡ୍ରପ୍ଟା ପକେଇନି ଆଉ ଔଷଧଟା ଖାଇଲା ପରେ ଏତେ ଭଲ କାମ କରୁଛି ମୋତେ। ଆଉ ଦେହରେ ବି ବହୁତ ଦରଜ ଥିଲା, କଷ୍ଟ ହେଉଥିଲା, ପାଦ ତଳ ଦରଜ ହେଉଥିଲା, ସେ ସବୁଥିରୁ ମୁଁ ରିଲାକ୍ସ ପାଇଛି। ସ୍ପନ୍ଦନ କ୍ଲିନିକ୍ରେ ଆସି ମୁଁ ଔଷଧଟା ଖାଇବା ପରେ ବହୁତ ରିଲାକ୍ସ।